ନୂଆପଡ଼ାରେ ଗେମ୍ ଚେଞ୍ଜର ହେବେ ନୂଆପଡ଼ାବାସୀ। ବିଜେଡି ପ୍ରତି ବଢୁଛି ସମର୍ଥନ। ନିର୍ବାଚନରେ ନଥାଇ ମଧ୍ୟ ନିଜ ଦଳକୁ ଜିତାଇବେ ରାଜେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ବି ନୂଆପଡ଼ାରେ ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସମର୍ଥନ ରହିଛି। ରାଜେନ୍ଦ୍ରଙ୍କ ସହିତ ରାଜେନ୍ଦ୍ରଙ୍କ ଦଳ ବିଜେଡିକୁ ନୂଆପଡ଼ାବାସୀ ଭରପୁର ସପୋର୍ଟ କରୁଥିବା ଦେଖିବାକୁ ମିଳୁଛି। ବିଜେପି କଂଗ୍ରେସ ତୁଳନାରେ ବିଜେଡିକୁ ସେଠାରେ ଅଧିକ ପସନ୍ଦ କରାଯାଉଥିବା ଅନେକ ଦୃଶ୍ୟ ସାମ୍ନାକୁ ବି ଆସୁଛି, ଯେଉଁଥିରୁ ବିଜେଡି ଉପନିର୍ବାଚନରେ ବି ନୂଆପଡ଼ାରେ ବିଜୟ ହେବା ନେଇ ଆଶଙ୍କା ବଢୁଛି। କିନ୍ତୁ ଅନ୍ୟପଟେ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆଙ୍କୁ ସେତେଟା ସମର୍ଥନ ମିଳୁଥିବା ଦେଖିବାକୁ ମିଳୁନି। ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ସେ ତାଙ୍କ ବାପାଙ୍କ ନାଁ ଏବଂ ଫଟୋକୁ ଧରି ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି। ବାପା ବିଜେଡିରେ ଥିବା ସମୟରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ପୁଅ ଜୟ ଢୋଲକିଆ କିନ୍ତୁ ତାଙ୍କୁ ଗେରୁଆ ରଙ୍ଗରେ ସ୍ଥାନ ଦେଇଛନ୍ତି। ତଥାପି ତାଙ୍କୁ ବିଜେଡି ତୁଳନାରେ କମ୍ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ଏପରିକି ସେ ଭୋଟ ମାଗିବାକୁ ଯିବା ସମୟରେ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନୂଆପଡ଼ାବାସୀ କହୁଥିବା ନଜର ଆସୁଛି, ଯାହା ବିଜେପିକୁ ବଡ଼ କ୍ଷତି ଦେଇପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ବିଜେଡିକୁ ରାଜେନ୍ଦ୍ରଙ୍କ ଭୋଟ ବ୍ୟାଙ୍କ ସହିତ ଜୟଙ୍କର ନିଜ ବାପାଙ୍କ ନାଁରେ ପ୍ରଚାର କରିବାର ଫାଇଦା ମଧ୍ୟ ମିଳିବା ନେଇ ଆଶଙ୍କା ବଢି ଚାଲିଛି।
ସମସ୍ତେ କହୁଛନ୍ତି ଆମେ ଜିତିବୁ। ସବୁ ଭକ୍ତ ଦାସ କହୁଛନ୍ତି ଆମେ ଜିତିବୁ, ବିଜେପି କହୁଛି ଆମେ ତ ଜିତିକିରି ଅଛୁ, ବିଜେଡି କହୁଛି ଆମକୁ କେହି ହରେଇ ପାରିବେନି। ଏ ତିନି ଦଳ ଆଜ୍ଞା ଆଉ କଣ କହନ୍ତେ କି ଆମେ ହାରିବୁ ବୋଲିକିରି? ହଁ, କିନ୍ତୁ ଭିତରେ ଭିତରେ ସେମାନେ ନିଜ ନିଜର ରଣନୀତି କରୁଛନ୍ତି। କିନ୍ତୁ ଭୋଟର ମାନେ ନୀରବ ଅଛନ୍ତି। ଭୋଟର ମାନେ କେହି ମୁହଁ ଖୋଲିକିରି କହୁନାହାନ୍ତି। କିନ୍ତୁ ସତ କଥା ଗୋଟେ ଆମେ ଅନୁଭବ କରିଥିଲୁ ଯେ ଭୋଟର ମାନଙ୍କ ଭିତରେ ରାଜୁ ଢୋଲକିଆଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଅଛି। ସେ ରାଜୁ ଢୋଲକିଆଙ୍କ ପ୍ରତି ଯେଉଁ ଶ୍ରଦ୍ଧାଟା ଅଛି, ସେଇଟା କେତେ ଦୂର ରାଜୁ ତାଙ୍କ ପୁଅ ଜୟ ଢୋଲକିଆ ନେବେ, ତାରି ଉପରେ ନିର୍ଭର କରୁଛି ଭାରତୀୟ ଜନତା ପାର୍ଟିର।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।